ବୟସ ମାତ୍ର 7 ବର୍ଷ, ବିନା ବିଶ୍ରାମରେ 13 ମିନିଟ୍ କରୁଛନ୍ତି ରଣପା ନୃତ୍ୟ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ବିଭେଶ ସାହୁ। ଛୋଟ ଛୋଟ ପାଦରେ ବାଡ଼ିକୁ ଧରି ବେଶ ସୁନ୍ଦର ଭାବରେ ରଣପା ନୃତ୍ୟ କରୁଛନ୍ତି ବିଭେଶ। ଆଗକୁ ଲକ୍ଷ୍ୟ ଏସିଆ ବୁକ୍ ଅଫ୍ ରେକର୍ଡ।
ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶସ୍ଥଳୀର ବିଭେଶ ସାହୁ, ବୟସ ମାତ୍ର 7 ବର୍ଷ। 12 ମିନିଟ୍ 58 ସେକେଣ୍ଡ ଧରି ବିନା ବିଶ୍ରାମରେ ରଣପା ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ହୋଇଛନ୍ତି ସାମିଲ। ବିଭେଶ ବ୍ରହ୍ମପୁରର ଏକ ଘରୋଇ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପିଲାଦିନରୁ ଘରେ ବିଭେଶଙ୍କ ବାପା ତାଙ୍କ ବଡ଼ ପୁଅ ବିଭୁଦତ୍ତଙ୍କୁ ରଣପା ନୃତ୍ୟ ଶିଖାଉଥିଲେ। ବଡ଼ ଭାଇ ଏବଂ ବାପା ଦୁହେଁ ମିଶି ରଣପା ନୃତ୍ୟ କରୁଥିବା ଦେଖି ବିଭେଶ ମଧ୍ୟ ରଣପା ନୃତ୍ୟ କରିବା ପାଇଁ ମନ ବଳାଇଥିଲେ। 2 ବର୍ଷ ହେଲା ବିଭେଶକୁ ବାପା ଏବଂ ବଡ଼ ଭାଇ ରଣପା ନୃତ୍ୟ ଶିଖାଇ ଆସୁଛନ୍ତି। ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା ନେଇ ବିଭେଶ ଆଶାବାଦୀ।
ସନ୍ଧ୍ୟାବେଳକୁ ଘଣ୍ଟାଟି ମୁଁ ରଣପା କରିଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି। ମୁଁ 12 ମିନିଟ୍ ଆଉ 58 ସେକେଣ୍ଡ ମୁଁ ନାଚ କରିଛି କଣ୍ଟିନ୍ୟୁସଲି। ଆଗାମୀ ଦିନରେ ମୁଁ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇବାକୁ ଚେଷ୍ଟା କରିବି।
2016ରୁ ରଣପା ପ୍ରାକ୍ଟିସ୍ କରୁଛି। ମୋତେ ମୋ ବାବା ଶିଖେଇଛନ୍ତି। ମୁଁ ଯେତେବେଳେ ଡ୍ୟାନ୍ସ କରିଥାଏ, ମୋ ଭାଇ ଦେଖୁଥାଏ, ତାକୁ ବି ବହୁତ ଇଚ୍ଛା ଲାଗେ କି ସେ ରଣପା କରେ। ତ ସିଏ ଏଇ କିଛି ଦିନ ହେଲା ବହୁତ ପ୍ରାକ୍ଟିସ୍ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ମୁଁ ବି ବହୁତ ଖୁସି। ମୋ ଭାଇ, ମୋ ଛୋଟ ଭାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି।
ଶ୍ରୀ ଶ୍ରୀ ଗୁରୁବେ ନମଃ।
ବିଭେଶ ପିଲାଦିନରୁ ପାଠରେ ଯେମିତି, ରଣପା ନୃତ୍ୟରେ ମଧ୍ୟ ସେମିତି ମାହିର। ଗାଁର ଅନ୍ୟ ପିଲାମାନେ ପାଠପଢ଼ା ପରେ ଖେଳାବୁଲା କରୁଥିବା ବେଳେ ବିଭେଶ ଭାଇ ଏବଂ ବାପାଙ୍କ ସହିତ ରଣପା ନୃତ୍ୟ ଅଭ୍ୟାସ କରିଥାନ୍ତି। ଆଗାମୀ ଦିନରେ ଆହୁରି ନୂଆ ନୂଆ ରେକର୍ଡ ହାସଲ କରିବା ନିମନ୍ତେ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି କହିଛନ୍ତି ବିଭେଶଙ୍କ ମା। ବିଭେଶଙ୍କ ବଡ଼ ଭାଇ ମଧ୍ୟ ରଣପା ନୃତ୍ୟ ପ୍ରଦର୍ଶନରେ ଭଲ କରିଥିବା ଯୋଗୁଁ କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ ସ୍କଲାରସିପ୍ ପାଉଛନ୍ତି। ଆଗକୁ ଏଭଳି ଦୁଇ ଭାଇ ନିଜର ଅଭ୍ୟାସ ଜାରି ରଖିବେ। ଏସିଆ, ଲିମ୍କା ଏବଂ ୱାର୍ଲଡ ବୁକ୍ ରେକର୍ଡରେ ସାମିଲ ହେବା ନେଇ ଆଶାବାଦୀ ବିଭେଶଙ୍କ ବାପା।
7 ବର୍ଷ ହେଲା ପୁଅକୁ ଇଣ୍ଡିଆ ରେକର୍ଡ ପାଇଲା। ଆମେ ବହୁତ ଖୁସି ଅଛୁ, ଗର୍ବିତ ବି ପରିବାର ସମସ୍ତେ। ସବୁଦିନେ ବଡ଼ ଭାଇଠୁ ଦେଖି ଦେଖି ସିଏ ବି ଥରେ ଥରେ କରେ ଘରେ ପ୍ରାକ୍ଟିସ୍, ପୁଣି ଅଭ୍ୟାସ କଲା। ବାପାଙ୍କଠୁ ଦେଖିକି ବି ସିଏ ଶିଖିବା, ବାପାଙ୍କୁ ବି ତାର କହିଲା କରିବି, ଭାଇଙ୍କଠୁ ବି ଦେଖିକି ସିଏ କହିଲା ମୁଁ ବି କରିବି।
ତ ଆମର ଏଇଟା ପୂର୍ବଜ କଳା ହେଇଗଲା ଆମର। ମାନେ ଗୋସାଇଁ ବାପା ଶିଖୁଥିଲେ, ତ ଗୋସାଇଁ ବାପାଠୁ ମୁଁ ଶିଖିଲି, ମୋଠୁ ପିଲାମାନଙ୍କୁ ଶିଖେଇଲି। ଏବେ ଇଣ୍ଡିଆ ବୁକ୍ ରେକର୍ଡ଼ ପାଇଲା ପରେ ମୋର ବହୁତ ଖୁସି ଲାଗୁଛି। ଆଉ ମୋର ବଡ଼ ପୁଅ ବି CCRT central କଲଚରରୁ ବି ସ୍କଲାରସିପ୍ ବି ପାଉଛି। ଆଉ ଏମାନେ ଯେଉଁ ମୋର ଯେଉଁ କଳାଟା ଆଗକୁ ନେଉଛନ୍ତି, ଏ ଯେଉଁ କଳାଟା ଡୁବିବା ପାଇଁ ଯାଉଥିଲା, ଆଗକୁ ନେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଆଧୁନିକ ଯୁଗରେ ରଣପା ନୃତ୍ୟ ହଜିବା ପାଇଁ ବସିଲାଣି। ହେଲେ ବିଭେଶ ଓ ତାଙ୍କ ବଡ଼ ଭାଇ ବାପାଙ୍କ ରଣପା ନୃତ୍ୟ ପ୍ରଚାର ପ୍ରସାରକୁ ଆହୁରି ଆଗକୁ ନେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।